କଟକରୁ ରହିଛି ପରବର୍ତ୍ତୀ ଖବର। ମହାନଦୀ ତଳପଡ଼ିଆରେ ବାଲିଯାତ୍ରା ଅନୁଷ୍ଠିତ ହେଲେ କୌଣସି ଅସୁବିଧା ନାହିଁ। ଜାତୀୟ ସବୁଜ ପ୍ରାଧିକରଣ ଏନଜିଟିକୁ ଏମିତି ରିପୋର୍ଟ ଦେଇଛନ୍ତି ଘଟଣାର ତଦନ୍ତ କରୁଥିବା ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ ସୁଧାକର ପତ୍ରୀ। ଏନଜିଟିରେ ପରିବେଶବିତ୍ ବିଶ୍ୱଜିତ ମହାନ୍ତିଙ୍କ ପକ୍ଷରୁ କରାଯାଇଥିବା ଏକ ଆବେଦନକୁ ଆଧାର କରି ଗତ ଫେବୃଆରୀ 20 ତାରିଖରେ ବାଲିଯାତ୍ରା ତଳପଡ଼ିଆ ପରିଦର୍ଶନ କରିଥିଲେ ଟ୍ରିବ୍ୟୁନାଲ। ଜିଲ୍ଲାପାଳ ଏବଂ ସିଏମସି ମେୟରଙ୍କ ସହିତ ସ୍ଥିତି ସମୀକ୍ଷା କରିଥିଲେ ଯନ୍ତ୍ରୀ ସୁଧାକର ପତ୍ରୀ। ଯେଉଁ ସ୍ଥାନରେ ବାଲିଯାତ୍ରା ହେଉଛି ସେ ଅଞ୍ଚଳକୁ ମହାନଦୀ ଜଳ ପ୍ରବାହିତ ହେଉନାହିଁ। ବାଲିଯାତ୍ରା ଆୟୋଜନ ଦ୍ୱାରା ଜଳ ପ୍ରବାହ ପ୍ରଭାବିତ ହେବାର ଆଶଙ୍କା ନାହିଁ ବୋଲି ସୁଧାକର ରିପୋର୍ଟ ଦେଇଛନ୍ତି। ଏପରିକି ପରିମଳ ବ୍ୟବସ୍ଥାରେ ବି କୌଣସି ସମସ୍ୟା ନାହିଁ ବୋଲି ଏନଜିଟିକୁ ରିପୋର୍ଟ ଦେଇଛନ୍ତି। ଏ ରିପୋର୍ଟକୁ ନେଇ ଉଠିଛି ଅନେକ ପ୍ରଶ୍ନବାଚୀ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ବାଲିଯାତ୍ରାକୁ ନେଇ ଗୋଟେ ନୂଆ ଆଶା ଦେଖାଯାଉଛି କି ଏବଂ ଯୋଉ ପତ୍ରୀ ଯୋଉ ରିପୋର୍ଟ ଦେଇଛନ୍ତି ସେ ରିପୋର୍ଟର ବିସ୍ତୃତ ତଥ୍ୟ କଣ ରହୁଛି?
ନିହାତି ଭାବରେ ଅବିନାଶ, ଦେଖନ୍ତୁ, ଏଇ ରିପୋର୍ଟ ଆସିବା ପରେ ଗୋଟିଏ ପ୍ରକାର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇଛି ଯେ ଚଳିତ ବର୍ଷ ବାଲିଯାତ୍ରାକୁ ନେଇ ଯୋଉ ଆଶା ଆଶଙ୍କା ସୃଷ୍ଟି ହେଇଥିଲା ତା ଉପରୁ ପର୍ଦ୍ଦା ହଟିଛି ଏବଂ ବାଲିଯାତ୍ରା ସେହି ସ୍ଥାନରେ କରାଗଲେ କୌଣସି ପ୍ରକାରର ଅସୁବିଧା ନାହିଁ ବୋଲି ସେ ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। 2016 ମସିହାର କଥା ଯଦି ଆମେ କହିବା, ବାଲିଯାତ୍ରାର ଆୟୋଜନକୁ ନେଇ ଗୋଟେ ଅନିଶ୍ଚିତତା ସାମ୍ନାକୁ ଆସିଥିଲା ଏବଂ ଶେଷ ମୁହୂର୍ତ୍ତରେ ଆମେ କହିପାରିବା ଯେ ଅନୁମତି ମିଳି ଜିଲ୍ଲା ପ୍ରଶାସନକୁ ସେଠି ବାଲିଯାତ୍ରାର ଆୟୋଜନ କରିବା ପାଇଁ, କଟକ ମହାନଗର ନିଗମ ଏବଂ ଜିଲ୍ଲା ପ୍ରଶାସନକୁ। ତ ସମ୍ପୂର୍ଣ୍ଣ ଘଟଣାକ୍ରମ ବିଷୟକୁ ଯଦି ଆମେ ଯିବା, ଯୋଉ ପରିବେଶବିତ ରହିଛି ବିଶ୍ୱଜିତ ମହାନ୍ତି, ସେ ଗୋଟେ ଆବେଦନ କରିଥିଲେ ଜାତୀୟ ସବୁଜ ପ୍ରାଧିକରଣରେ ଏବଂ ସେଥିରେ ସେ ଦର୍ଶାଇଥିଲେ ଏଇ ଯୋଉ ତଳ ପଡିଆ ଏଇ ଅଞ୍ଚଳଟି ସମ୍ପୂର୍ଣ୍ଣ ଭାବରେ ଗୋଟିଏ ନଦୀ ପଠା ଏବଂ ଏଠି ବାଲିଯାତ୍ରାର ଆୟୋଜନ ହେବା ଫଳରେ ଲକ୍ଷ ଲକ୍ଷ ଲୋକଙ୍କର ଯିବା ଆସିବା ସମାଗମ ଏଠି ହଉଛି ଏବଂ ସଠିକ ଢଙ୍ଗରେ ଏଇ ସ୍ଥାନର ଯତ୍ନ ନିଆଯାଉ ନାହିଁ, ଫଳରେ ନଦୀ ଜଳ ସୁରକ୍ଷା ଉପରେ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ନଦୀ ଜଳ ସୁରକ୍ଷା ସହିତ ଏଇ ଯୋଉ ସମଗ୍ର ପରିବେଶ ରହିଛି, ପାଖାପାଖିର ପରିମଳ ବ୍ୟବସ୍ଥା ରହିଛି, ଏସବୁ ମଧ୍ୟ ପ୍ରଭାବିତ ହଉଛି, ପ୍ରଦୂଷିତ ହଉଛି ବୋଲି ସେ ନିଜ ଆବେଦନରେ ଦର୍ଶାଇଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଜବାବ ଦାଖଲ କରାଯାଇଥିଲା। ଜିଲ୍ଲା ପ୍ରଶାସନ କହିଥିଲା ଯେ ଏଇ ଅଞ୍ଚଳଟି ରିଭର ବେଡ୍ ନୁହଁ, ଏହା ହେଉଛି ଆଲୁଭିଆଲ ସଏଲ ଏବଂ ଏହି ଅଞ୍ଚଳରେ ବାଲିଯାତ୍ରା କଲେ କୌଣସି ଅସୁବିଧା ନାହିଁ ଏବଂ ବାଲିଯାତ୍ରା କଟକର ଗୋଟିଏ ଐତିହ୍ୟ ସହିତ ଜଡିତ ଥିବା ଗୋଟିଏ ଉତ୍ସବ, ତେଣୁ ଅନୁମତି ଦିଆଯାଉ। ଶେଷ ମୁହୂର୍ତ୍ତରେ ଅନୁମତି ମିଳିଥିଲା। ପରବର୍ତ୍ତୀ ସମୟରେ ଗ୍ରୀନ ଟ୍ରିବ୍ୟୁନାଲ ଏ ସମସ୍ତ ଘଟଣାର ଗୋଟିଏ ତଦନ୍ତ କରିବା ପାଇଁ ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ ଯିଏ ରହିଛନ୍ତି ସୁଧାକର ପତ୍ରୀ, ତାଙ୍କୁ ଦାୟିତ୍ୱ ଦେଇଥିଲେ। ଗତ ମାସ 20 ତାରିଖରେ ସୁଧାକର ପତ୍ରୀ ଯୋଉ ରହିଛନ୍ତି ଅବସରପ୍ରାପ୍ତ ଯନ୍ତ୍ରୀ, ସେ ଆସିଥିଲେ, ପରିଦର୍ଶନ କରିଥିଲେ ବାଲିଯାତ୍ରା ତଳ ପଡିଆ, ମହାନଦୀ ପଠାର ଅନ୍ୟାନ୍ୟ ଅଞ୍ଚଳ।
ନିଶ୍ଚିତ ଭାବରେ ପରବର୍ତ୍ତୀ ନଜର ରହିବ ଏ ଯେ ରିପୋର୍ଟ ପରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏ କଥାକୁ କିଭଳି ଭାବରେ ଦେଖୁଛନ୍ତି ଏବଂ ମଧ୍ୟ ଏ ସମ୍ପର୍କରେ ମଧ୍ୟ ଆପତ୍ତି ଉଠିଛି, କିନ୍ତୁ କେତେ ଦୂର ଗ୍ରହଣ କରାଯାଉଛି ରିପୋର୍ଟକୁ ନିଶ୍ଚିତ ଭାବରେ ନଜର ରହିବ। ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ।